ଆଜ୍ଞା, ବଇ ଦେଇ କେଶୁ କାଢି କେତକୀ ବର୍ଣ୍ଣ ଛଳେ ଲିହିଲେ କସ୍ତୁରୀ। ସୀତା ନିଜର ମନର ଭାବକୁ କେମିତି ପ୍ରକାଶ କଲେ?
କେମିତିକା?
ଲେଖି କରି ପ୍ରକାଶ କଲେ ଆଜ୍ଞା। କେମିତି ଲେଖିଲେ? କୋଉଥିରେ ଲେଖିଲେ?
ହଁ,
କାଗଜ ପେନ ଲେଖିଲେ, କୋଉଥିରେ ଲେଖିଲେ?
ହଁ।
କିରେ, ଜଙ୍ଗଲରେ କାଗଜ କୋଉଠୁ ପାଇଲେ ରେ?
କଣ ନା ବର୍ଣ୍ଣ ଛଳେ ଲିହିଲେ କସ୍ତୁରୀ ର ବଇ ଦେଇ କେଶୁ କାଢି କେତକୀ।
ହଁ।
ଆଜ୍ଞା, ଗଭାରେ ଖସିଥିବା କେତକୀ ପାଖୁଡା ଟିକେ କାଢି ଆଣିଲେ ମା ସୀତା।
ଆଜ୍ଞା।
ହେଇଗଲା ଧଳା ରଙ୍ଗର କାଗଜ।
କାଗଜ।
କଲମ ଦରକାର।
କଲମ।
ଗୁଜା କାଠି ଟିକେ କାଢି ଆଣିଲେ ଗଭାରୁ।
ଆଜ୍ଞା।
ହେଇଗଲା କଲମ।
କାଳି କାଳି।
ସେଥିରେ ତ କାଳି ନାହିଁ।
ନା।
ତେଣୁ ଚନ୍ଦନର ଯୋଉ ମସ୍ତକରେ କସ୍ତୁରୀର ଚନ୍ଦନର ଚିତା ଅଙ୍କା ହେଇଥିଲା, ତାକୁ ପୋଛି ଆଣିଲେ ମା ସୀତା। ମାଲୋ, ଗୁଜା କାଠି ସାହାଯ୍ୟରେ କେତକୀ ପାଖୁଡା ଉପରେ ଚନ୍ଦନରେ ମାତା ସୀତା ଲେଖିଦେଲେ।
ବାବା। ଆଜ୍ଞା।
କହିଲେ, ବଳି ନାହିଁ ଚିତ୍ତ ଆଜ ଯାଏ ତ,
ବଳି ନାହିଁ ଚିତ୍ତ।
ଇଏ ବଳିବ ନାହିଁ ଜନ୍ମେ ଜନ୍ମେ ଚିତ୍ତ।
ବଳିବ ନାହିଁ ଚିତ୍ତ।
ବର ମଣ୍ଡପରୁ ଯିବ ବାହୁଡି, ବାର୍ତ୍ତା ବହେ ତୁମ୍ଭକୁ ନେବି ଲୋଡି। ତେଣୁ ଆଜ୍ଞା, ସୀତା ଏ କଥା ଲେଖିଦେଲେ। ଶୁଣିଦେଲା କିଏ? ସୂର୍ପଣଖା। କହିଲା, ଇଏ ଶପଥ କରିଛି କୁଆଡେ ତା ସ୍ତ୍ରୀ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବନି। ତେଣୁ ଇଏ ସ୍ତ୍ରୀ ରହିଲେ ସିନା ଇଏ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବନି। ଇଏ ସ୍ତ୍ରୀ କି ମାରି ଖାଇଦେବି। ଏ ପୁଅ ରାକ୍ଷସୀ ସୂର୍ପଣଖା ଆଜି ନିଜର ରାକ୍ଷସୀ ବେଶକୁ ଆସି ସୀତାଙ୍କ ଉପରେ ଆକ୍ରମଣ କରିଛି। ଏଇଠି ପଛରୁ ଡାକିଲେ ରାମଚନ୍ଦ୍ର। ସର୍ଟରେ କହିଦଉଛି ଆଜ୍ଞା, ରାମଚନ୍ଦ୍ର ଡାକିଲେ ବୋଲି ଛୁଇଁ ଦୀପ ହୁତାସନ ର ବିଳାସିନୀ କାହିଁ କହିଲେ?
ବିଳାସିନୀ ଶବ୍ଦର ଅର୍ଥ କଣ?
ଅର୍ଥ କଣ?
ବିଳାସିନୀ ଅର୍ଥ ଗୋଟେ ବୃକ୍ଷ ଉପରେ ଯୋଉ ଲତାଟା ମାରେ ତାରି ନାଁ ବିଳାସିନୀ।
ନାଇଁ ଆଜ୍ଞା, ହଁ, ଆପଣ ଜାଣିଥିବେ। କହିଲା, ଜଗତ ଗୁରୁମୟ ଦେଖ ନିଜକୁ ଶିଷ୍ୟ ମହା। ଆଜ୍ଞା, ଆପଣ ଯାହା ବୁଝିଛନ୍ତି, ମୁଁ କିନ୍ତୁ ବୁଝିଛି ମୋ ଗୁରୁଙ୍କ ଆଶୀର୍ବାଦରୁ। ବିଳାସିନୀ ଆମେ କାହିଁକି କାହାକୁ କହିବା ନା, ଯୋଉ ସ୍ୱାମୀ ପ୍ରଥମେ ଗୋଟିଏ ସ୍ତ୍ରୀକି ବିବାହ କରିଥାଏ, ସିଏ ହେଲା ପତ୍ନୀ ବା ସ୍ତ୍ରୀ। ଆପଣ ଯାହା କୁହନ୍ତୁ ଆଜ୍ଞା, ସେ ସ୍ତ୍ରୀ ବ୍ୟତିରେକେ ଯିଏ ଅନ୍ୟ ସ୍ତ୍ରୀ ବା ଦ୍ୱିତୀୟ ସ୍ତ୍ରୀ ଗ୍ରହଣ କରନ୍ତି, ସିଏ ସ୍ତ୍ରୀ ହେଇପାରେ ନା, ସିଏ ହୁଏ ବିଳାସିନୀ। ତେଣୁ ରାମଚନ୍ଦ୍ର କହିଲେ, ତୁମେ ହେଲ ସ୍ତ୍ରୀ, ତୁମ ବ୍ୟତିରେକେ ମୁଁ ଦ୍ୱିତୀୟ ବିଳାସିନୀ ଗ୍ରହଣ କରିବିନି। କହିଲା, ବିଳାସିନୀ ନ କରିବି ଆନକୁ ବୋଲି ଛୁଇଁ ଦୀପ ହୁତାସନକୁ। କହିଲା, ଲକ୍ଷ୍ୟ ଦେଉଥିବେ ମୋର ଭାବୁକ ସାଗର। ଇଏ ଯାହା ଯାହା ଗାୟମାନ ହେବ କାରବାର। ଆଜ୍ଞା, ସେଦିନ ସୂର୍ପଣଖା କଣ କହିଲା ନା, ନିଜର ରାକ୍ଷସୀ ରୂପକୁ ଆସି ଆଜ୍ଞା ସୀତାଙ୍କ ଉପରେ ଆକ୍ରମଣ କରିଛି। ଏଠୁ ପଛରୁ ଡାକିଲେ ରାମଚନ୍ଦ୍ର। ପଛରୁ ଯେତେବେଳେ ରାମଚନ୍ଦ୍ର ଡାକି ଦେଇଛନ୍ତି ଆଜ୍ଞା, ଆପଣଙ୍କୁ ଅଡୁଆ ଲାଗୁଥିବ ନିଶ୍ଚିନ୍ତ ଆଜ୍ଞା। ସେଦିନ ପଛରୁ ଡାକି ଯାଇଛନ୍ତି ରାମଚନ୍ଦ୍ର।
କାଇଁ ଡାକିଲ?
କଣ କରୁଛ?
ଖାଇବି। ଏଗୋଟାକୁ ଖାଇଲେ ତେମେ କଣ ତମ ବୋପା ମତେ ବାହା ହବ।
ଏ ମତେ କାଇଁ ଖାଇବେ? ଖାଲି କଣ ଗୋଟେଇ ଗୋଟେଇ।
ଆରେ, ତୁମେ ବିବାହ କରିବାକୁ ଚାହୁଁଛ ଟି?
ହଁ।
ମୁଁ ସିନା ବିବାହ କରିଛି, ମୁଁ ସିନା ଶପଥ କରିଛି ମୋ ସ୍ତ୍ରୀ ବ୍ୟତିରେକେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି।
ହଁ।
ହେଲେ ମୋ ସଙ୍ଗରେ ଯୋଉ ସୌମିତ୍ରୀ ସାନୁଜ ଲକ୍ଷ୍ମଣ ଆସିଛି, ସିଏ ବିବାହ କରିନି।
ତମ ଭାଇ। ଭାଇନି।
ତୁମେ ଯା ତାକୁ ବିବାହ କରିବ।
ଭାବି।
ହଁ।
ହଉ।
ଆଜ୍ଞା, ସୂର୍ପଣଖା ଯାଇ ପହଞ୍ଚିଲା ଲକ୍ଷ୍ମଣ ପାଖରେ। ଲକ୍ଷ୍ମଣ ମନା କଲେ। କହିଲେ, ମୋ ଭାଇ ଯଦି ଲେଖିକି, ସର୍ଟରେ କହିଦଉଛି, ମୋ ଭାଇ ଯଦି ଲେଖି କରିଦେବେ ତାହେଲେ ମୁଁ ସୂର୍ପଣଖା ତୁମକୁ ବିବାହ କରିବି। ଏଇଠି ଆଜ୍ଞା ଭାଇ ରାମଚନ୍ଦ୍ର ଲେଖୁଛନ୍ତି ପତ୍ର ସାନୁଜ ଲକ୍ଷ୍ମଣ ପାଖକୁ।
କଣ ଲେଖିଲେ?
କହିଲେ, ବାବୁ ନା ଶ୍ରୀଦାନ ସେଇ ଭଞ୍ଜ। କହିଲେ, ବାବୁ ନା ଶ୍ରୀଦାନ ଇଏ ଯୋଗ୍ୟ ଯୋ
ସାଧୁ
ଇଏ ବିହର କାନ
ନନ କର ଆଲିଙ୍ଗ
ଶ୍ରୀରାମ। ନାଇଁ ଆଜ୍ଞା, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ।
ହଁ।
ସୂର୍ପଣଖା ପଢିଲା, କଲା ରାମ କଣ ଲେଖିଛନ୍ତି ଟିକେ ପଢିଦବା। ଲେଖିଲେ, ବାବୁ ନାକ ଶ୍ରୀଦାନ ଯୋଗ୍ୟ ଦଶାକୁ। ଆଜ୍ଞା, ସୂର୍ପଣଖା ବୁଝିଲା ନାକ କହିଲେ ସ୍ୱର୍ଗ। ସ୍ୱର୍ଗ ଶ୍ରୀ ଦାନ କରୁଥିବା ଇଏ ଯୋଗ୍ୟ ଦଶାକୁ ତୁ ବିବାହ କର। କହିଲେ, ବିହର କାନନ କର ଆଲିଙ୍ଗନକୁ, ୟାକୁ ଆଲିଙ୍ଗନ କରି କାନନରେ ବିହର କର।
ବାବା।
ଇଏ ପତ୍ର ଲେଖାକୁ ବୁଝିଲେ ସୂର୍ପଣଖା ଏମିତି।
ଆଜ୍ଞା, ଲକ୍ଷ୍ମଣ।
ଲକ୍ଷ୍ମଣ କେମିତି ବୁଝିଲେ?
ହଁ।
ଯେତେବେଳେ ଲକ୍ଷ୍ମଣଙ୍କ ହସ୍ତରେ ଭାଇ ରାମଚନ୍ଦ୍ରଙ୍କ ପତ୍ରଟି ପଡିଗଲା, ରାମଚନ୍ଦ୍ର ଏ ଲକ୍ଷ୍ମଣ କଣ ବୁଝିଲେ?
ବାବା।
ମାଲୋ, କଥାରେ ଅଛି କାଲ ଠାର କାଲ ମା ଜାଣେ। ଏ ପୁଅ ଲକ୍ଷ୍ମଣଙ୍କ ଆଜ୍ଞା ଇଏ ବାବୁନାକ ଶ୍ରୀଦାନ ଯୋଗ୍ୟ ସାକୁ।
ଲକ୍ଷ୍ମଣ କଣ ବୁଝିଲେ ନା ଭାଇ ଲେଖିଛନ୍ତି ରେ ବାବୁ ଲକ୍ଷ୍ମଣ, ନାକ କହିଲେ ସ୍ୱର୍ଗ ନା ନାସା, ଇଏ ଯୋଗ୍ୟ ସାରା ନାସାକୁ ତ ଶିରିହୀନ କରିଦିଅ।
ହଁ ହଁ, ଆଉ
କହିଲେ ବିହର କାନ ନ କର ଆଲିଙ୍ଗନକୁ, ୟା କାନକୁ ବିହର କର,
ହଁ, ବେଶ ଆଜ୍ଞା।
ହଁ ନା,
ଆକୁ ଆଲିଙ୍ଗନ କର ନାହିଁ। ଯେତେବେଳେ ଏ କଥା ବୁଝିଗଲେ ଲକ୍ଷ୍ମଣ, ତୀକ୍ଷ୍ଣ ବାଣ ବାହାର କରି ସୂର୍ପଣଖାର ନାସା କର୍ଣ୍ଣ ଛେଦନ କଲେ। ଧାଇଁଗଲା ସୂର୍ପଣଖା ଭାଇ ପାଖକୁ, ଛାଡି ଦିଅ ସେ ପଦ ଗାଇବା ଆଉ ଦରକାର ନାହିଁ, ପୁଣି ମଉସା କାଳେ ରଖିବେ।
ହଁ
ଆଜ୍ଞା ସୂର୍ପଣଖା ଧାଇଁଗଲା ରାବଣ ପାଖକୁ, ରାବଣ ପାଖରେ ପହଞ୍ଚିଗଲା।
ଆଜ୍ଞା,
ସୂର୍ପଣଖାକୁ ଦେଖି ରାବଣ ପଚାରିଲା, ଏ ସୂର୍ପଣଖା, ଇଏ ଦଶା ତୋର କଲା କିଏ?
ଭାଇ ଭାଇ ରେ
କଲା ବୌନକା ବେଶେ ନାମ ରାମ ଲକ୍ଷ୍ମଣ। ପୁଣି ଭଞ୍ଜ କହିଲେ, କଲା ବୌନକା ବେଶେ ନାମ ରାମ ଲକ୍ଷ୍ମଣ, ଏ ଅଯୋଧ୍ୟା ନରେଶ, ଅଯୋଧ୍ୟା ଏ ବେନି କୁମାର ବା ମାତାଙ୍କ ସଙ୍ଗରେ ଦଣ୍ଡକେ। କଲା ବୌନକା ବେଶେ ନାମ ରାମ ଲକ୍ଷ୍ମଣ, ଇଏ ବୌନକା କଲେ ବାବାଜୀ ବେଶ।
ହଁ
ବାବାଜୀ ବେଶରେ ଦୁଇ ଜଣ ସୁନ୍ଦର ଯୁବକ, ସେ କୁଆଡେ ଦଶରଥଙ୍କର ଦୁଇ ପୁତ୍ର ରାମ ଏବଂ ଲକ୍ଷ୍ମଣ, ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦରୀ ନାରୀ ଅଛି ସୀତା।
ସୀତା ଓ
ଭାଇ ସେ ସୁନ୍ଦରୀ ନାରୀ ସୀତାକୁ ମୁଁ ତୋ ପାଇଁ ଆଣିବା ପାଇଁ ଯାଇଥିଲି, ତା ସ୍ୱାମୀ ରାମ ତା ଦେବର ଲକ୍ଷ୍ମଣ ଏ ଦଶା କଲେ।
ହଁ
ହଁ
ତେଣୁ ରାବଣ ଚିନ୍ତା କଲା, କହିଲା ସେ ସୁନ୍ଦରୀ ତୁ ମୋ ପାଇଁ ଆଣିବା ପାଇଁ ଯାଇଥିଲୁ, ଇଏ ତା ସ୍ୱାମୀ ଦେବର ଏମିତି କଲେ।
ହଁ ଭାଇ,
ହଁ ପରା,
କହିଲା ମୂଳୁ ମାରିଲେ ଯିବ ସରି,
ମୂଳ ମାଇଲେ ଯିବ ସରେ।
ଇଏ ଦେବଙ୍କ ସଙ୍ଗେ କିମ୍ପା କରି। କହିଲା ମୂଳୁ ମାରିଲେ ଯିବ ସରି, ସେ ସୁନ୍ଦରୀକୁ ମୁଁ ଚୋରେଇ ଆଣିବି।
ଆଚ୍ଛା
ଚୋରେଇ ଆଣିଲା ଆଜ୍ଞା। କହିଲା ବହି ଜାତି ବେଶ ରାବଣ ଯେ ଆସିବ ଭୁଜକୁ ଲୁଚାଇରେ ଆସିବ, ଇଏ ବିଭୂତି କର କରଙ୍କ କରମାଳେ ଶଙ୍କର। ଆଜ୍ଞା ଯତି ବେଶକୁ ଧାରଣ କରି ରାବଣ ସୀତାଙ୍କୁ ଚୋରି କଲା।
ହଁ,
ଚୋରି କରି ରଖିଲା କୋଉଠି?
ରଖିଲା କୋଉଠି?
କଣ ରଖିଲା କୋଉଠି? ରଖିଲା ଆଜ୍ଞା ଅଶୋକ ବନରେ।
ହଁ,
ଅଶୋକ ବନରେ ସୀତା ବନ୍ଦୀ ହୋଇ ରହିଲେ।
ଏ ହେ ହେ,
ସ୍ୱାମୀ ଦେବର ଠାରୁ ଅନ୍ତର ହେଲେ ଲୋ ମା, ଦଣ୍ଡ ପାଇଲେ।
ବେଶ।
ଆଜ୍ଞା ଗୋଟେ ଲୋକ ଯଦି କିଛି ଭୁଲ ନ କରିବ କେବେ ଦଣ୍ଡ ପାଇବ?
ନା,
ନା ନା,
ତାହେଲେ ସୀତା ତ ଏଠି ଦଣ୍ଡ ପାଇଲେ, କଣ ଭୁଲ କଲେ?
କଣ
କଣ ଭୁଲ କଲେ ଯେ ସୀତା ଦଣ୍ଡ ପାଇଲେ ଲୋ ମା? ସୀତା ଭୁଲ କରିଥିଲେ।
କଣ
କଣ ଭୁଲ କଲେ? ସେଇ ବୈଦେହୀ ବିଳାସ ବନୁପ୍ରାସ।
ଆଜ୍ଞା
କହିଲା ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭୋଲା ଏ ବେନି ସହଦର ମଧ୍ୟରେ ଆଦର, ଇଏ ମନ ଜାଣି ତ ସୁଥିବୁ, ଆରେ ମନ ବାସେ ତିନ୍ତିଲା ଉର ବାସରୁଦ୍ଧ ହୋଇଲା କଣ୍ଠର, ବାସେ ତିନ୍ତିଲା ର। କହିଲା ବିପିନରେ ପିନ ଉରଜା ଅପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ। ବିପିନ କହିଲେ ଜଙ୍ଗଲ, ପିନ ଉର କହିଲେ ପୃଥିବୀ, ଯା କହିଲେ ଜାତ।
ହଁ ଆଜ୍ଞା,
କୌଶଲା ସେଦିନ ଦଶରଥଙ୍କର ପତ୍ନୀ କୌଶଲା କହୁଛନ୍ତି କେତେବେଳେ ନା ଯେତେବେଳେ ରାମ ଲକ୍ଷ୍ମଣ ସୀତା ଯାଉଛନ୍ତି ବନଯାପନ କରିବା ପାଇଁ ପିତୃ ସତ୍ୟ ପାଳି।
ହଁ ବେଶ।
ବା ବା ବା, ହଁ ଆଜ୍ଞା,
ଏଇ ସମୟରେ କୌଶଲ୍ୟା କହିଲେ, ବୋହୂ ସୀତା, ହେ ପୃଥିବୀ ଜାତ କନ୍ୟା ମା ସୀତା, ଜଙ୍ଗଲକୁ ଯାଉଛୁ, ମୋ ପୁଅ ସଙ୍ଗେ ସଙ୍ଗେ ସବୁବେଳେ ରହିଥିବୁ, ପାଖେ ପାଖେ ରହିଥିବୁ।
ମା ହଁ ହଁ ଆଜ୍ଞା, ହଁ
ଗୋଟେ କଥା କହୁଛି ମନେ ରଖ ବୋହୂ ସୀତା, ଜଙ୍ଗଲରେ ମୋ ପୁଅକୁ କିଛି ଅପୂର୍ବ ଦ୍ରବ୍ୟ ମାଗିବୁନି।
କୋଉ କଥା? ନା ନା,
ମନା କରିଥିଲେ ଶାଶୁ କୌଶଲ୍ୟା, କହିଲେ ଜଙ୍ଗଲରେ ମୋ ପୁଅକୁ କିଛି ଅପୂର୍ବ ଦ୍ରବ୍ୟ ମାଗିବୁନି।
ହଁ ହଁ ନାଇଁ।
କିନ୍ତୁ ସୀତା ଶାଶୁଙ୍କ କଥା ଅବମାନନା କଲେ, ଅପୂର୍ବ ଦ୍ରବ୍ୟ ମାଗିଲେ।
କଣ ଅବମାନନା କଲେ? ଦ୍ରବ୍ୟ ନା ଯିବ
ହଁ, ଜଙ୍ଗଲରେ ଅପୂର୍ବ ଦ୍ରବ୍ୟ ମାଗିବୁନି ବୋଲି କହିଦେଲେ କିଏ ସେ ନା ଶାଶୁ କୌଶଲ୍ୟା। ଏଇଠି କିନ୍ତୁ ଭୁଲ କଲେ ସୀତା, ଅପୂର୍ବ ଦ୍ରବ୍ୟ ମାଗିଲେ।
ହଁ ହଁ,
ତାହେଲେ ଅପୂର୍ବ ଦ୍ରବ୍ୟ କଣ?
କଣ ଅପୂର୍ବ ଦ୍ରବ୍ୟ?
ସୁନାର ମୃଗ। ସୁନାର ମୃଗ ଅପୂର୍ବ ନୁହଁ?
କାଇଁ ଅପୂର୍ବ?
କହିଲା ହେମ କୁରଙ୍ଗୀ ନଚ ପ୍ରବାର୍ତ୍ତା ନ ଶୁଣନ୍ତେ ଗୀତ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେ ନ ଇଏ ବିନାଶ କାଳେ ବିପରୀତ ବୁଦ୍ଧି।
ଚପ୍ର ବାର୍ତ୍ତା। ହେମ କହିଲେ ସୁବର୍ଣ୍ଣ, କୁରଙ୍ଗୀ କହିଲେ ମୃଗ। ସୁନାର ଗୋଟିଏ ମୃଗ ଅଛି ବୋଲି ଆଗରୁ କେହି କେବେ କଥା ଆଶା ହେଇନାହାନ୍ତି, କୋଉ ପୁରାଣରେ ଲେଖା ନାହିଁ।
ଆଜ୍ଞା।
ନା।
ଏ କଥା ଜାଣି ମଧ୍ୟ ସୀତା ମାଗିଲେ ସୁନାର ମୃଗ। ରାମ ମଧ୍ୟ ସୀତାଙ୍କ କଥାରେ ସୁନାର ମୃଗ ଆଣିବା ପାଇଁ ଗଲେ। ତେଣୁ କାହିଁକି ଗଲେ ନା ବିନାଶ କାଳେ ବିପରୀତ ବୁଦ୍ଧି।
କଣ ବିନାଶ କର?
ଯେତେବେଳେ ବିନାଶ କାଳ ପହଞ୍ଚିବ ଆପଣଙ୍କର ବୁଦ୍ଧି ବିପରୀତ ହବ ନାଇଁ ଆଜ୍ଞା?
ହଁ, ବା ବା ବା, ଆଜ୍ଞା।
ତେଣୁ ସଂସାରରେ ଦୈବ ବଳଟା ବଡ।
ହଁ,
ଯଦି ଦୈବର ବିଡ଼ମ୍ବନା ଘଟିବ ଲୋ ମା, ଆପଣ ନ କହିବା କଥା ଆପେ ଆପେ ପାଟିରୁ ବାହାରି ଆସିବ ନାଇଁ?
ବାହାରି ଆସିବ ଆଉ। ହଁ।
ତାହେଲେ କେମିତି ଦୈବ ବଳ ବଡ?
କେମିତି?
ସେଦିନ ରାମଚନ୍ଦ୍ର ପୁରାଣ ପୃଷ୍ଠାରେ କହିଦେଲେ, ଆକାଶରେ ପୂର୍ଣ୍ଣିମାର ଚନ୍ଦ୍ର ଉଦିତମାନ, ରାମ ବସିଛନ୍ତି ପଞ୍ଚବଟୀ କୁଟୀରରେ, ପାଖରେ ଅଛନ୍ତି ଲକ୍ଷ୍ମଣ, ଅଛନ୍ତି ମା ଜାନକୀ।
ହଁ, ବାବା ବା, ଆଜ୍ଞା। ହଁ, ଜାନ ବାବା ଭାଇ ସ୍ୱାମୀ
ଏଇଠି ରାମଚନ୍ଦ୍ର କହିଲେ, ଲକ୍ଷ୍ମଣ, ସୀତେ, ମୁଁ ଗୋଟେ କଥା କହୁଛି ଶୁଣ।
କହୁନା।
ଚାରିଟା ଶ୍ରେଷ୍ଠ ଏ ସଂସାରରେ, ସେଇ ଶ୍ରେଷ୍ଠ କଥା ମୁଁ କହୁଛି।
ଚାରି। ହଁ,
କହିଲେ ଫଳମ ଧାନ୍ୟ ଫଳମ ବିନା ନାନ୍ୟ ଫଳମ,
ଫଳ ଧାନ ଫଳ
ଫଳମ ଧାନ୍ୟ ଫଳମ ବିନା ନାନ୍ୟ ଫଳମ,
ଧାନ ଫଳ
ବଳମ ଭାତୃ ବଳମ ବିନା ନାନ୍ୟ ବଳମ, ରସ ଇକ୍ଷୁ ରସ ବିନା ନାନ୍ୟ ରସମ, ଦୀପମ ଚନ୍ଦ୍ର ଦୀପମ ବିନା ନାନ୍ୟ ଦୀପମ। ର ଆଜ୍ଞା ରାମଚନ୍ଦ୍ର କହିଲେ ଫଳମ ଧାନ୍ୟ ଫଳମ ବିନା ନାନ୍ୟ ଫଳମ। ସଂସାରରେ ଯେତେ ଫଳ ଅଛି ରାମଚନ୍ଦ୍ର କହିଲେ ସବୁଠାରୁ ଶ୍ରେଷ୍ଠ ହେଲା ଧାନ ଫଳ।
ହଁ,
ଗଲା ଫଳ ଆସିଲା ବଳ।
ଆଜ୍ଞା।
ରାମଚନ୍ଦ୍ର କହିଲେ ସବୁଠାରୁ ଶ୍ରେଷ୍ଠ ବଳ ହେଲା ଭାଇ ବଳ।
ଭାଇ ବଳ।
ଯାହା ପଛକୁ ପାଞ୍ଚଟା ଭାଇ ଥିବେ ସେ କାହାରିକୁ ଡରିବ?
ନା,
ନା।
ତେଣୁ ସଂସାର ସବୁଠାରୁ ବଡ ବଳ, ଶ୍ରେଷ୍ଠ ବଳ ହେଲା ଭାଇ ବଳ।
ଭାଇ ବଳ।
ହଁ।
ଗଲା ବଳ ଆସିଲା ରସ।
ହଁ।
ରାମଚନ୍ଦ୍ର କହିଲେ ସଂସାର ସବୁଠାରୁ ମିଠା ରସ ହେଲା ଇଖୁ, ଆଖୁ ରସ,
ହଁ,
ଆଖୁ ରସ।
ସବୁଠାରୁ ମିଠା ରସ।
ହଁ,
ପୁଣି ରାମଚନ୍ଦ୍ର କହିଲେ ସଂସାରରେ ସବୁଠାରୁ ବଡ ଦୀପ ଚନ୍ଦ୍ର ଦୀପ।
ଚନ୍ଦ୍ର ଦୀପ।
ଗୋଟିଏ ଚନ୍ଦ୍ର ସାରା ପୃଥିବୀକୁ ଆଲୋକ ଦଉଛନ୍ତି, ଶୀତଳ କିରଣ ପ୍ରଦାନ କରୁଛନ୍ତି।
ଆଲୋକିତ କରୁଛି। ଆଉ
ଆଜ୍ଞା ଯେତେବେଳେ ଏ କଥା କହିଦେଲେ ରାମଚନ୍ଦ୍ର, ଲକ୍ଷ୍ମଣ ବସିଥିଲେ, ତାଙ୍କ ମନକୁ ଏ କଥା ପାଇଲାନି।
ହଁ ହଁ, ନା।
ନା।
କହିଲା ସଂସାରରେ ଧାନ ଫଳ ଶ୍ରେଷ୍ଠ, ସଂସାରରେ ଭାଇ ବଳ ଶ୍ରେଷ୍ଠ ନା?
ଆଉ ହଁ, ଆଉ
କହିଲା ଭାଇ ଆପଣ ଯଦି ଆଜ୍ଞା ଦେବେ ମୁଁ କିଛି କଥା କହିବି।
କହୁନୁ, କହ କହ।
ଏଇଠି ଲକ୍ଷ୍ମଣ କହିଲେ ଭାଇ ଧାନ ଫଳ ଶ୍ରେଷ୍ଠ ନୁହଁ।
ହଁ, ଆଉ
କହିଲେ ଫଳମ ଚ୍ୟୁତ ଫଳମ ବିନା ନାନ୍ୟ ଫଳମ, ଫଳମ ଚ୍ୟୁତ ଫଳମ ବିନା ନାନ୍ୟ ଫଳମ, ବଳମ ବାହୁ ବଳମ ବିନା ନାନ୍ୟ ବଳମ, ରସ ନାମ ରସ ବିନା ନାନ୍ୟ ରସମ। ଆଜ୍ଞା ଲକ୍ଷ୍ମଣ କହିଲେ ସଂସାରରେ ଧାନ ଫଳ ଠାରୁ ଫଳ ନାହିଁ, ସେଇଟା ଭୁଲ। ସଂସାରରେ ଗୋଟିଏ ଫଳ, ସେ ହଉଛି ଆମ୍ବ ଫଳ, ରସାଳ ଫଳ।
ଆମ୍ବ।
ହଁ।
ଗଲା ଫଳ ଆସିଲା ବଳ।
ବଳ।
ଆଜ୍ଞା ରାମ କହିଥିଲେ ଭାଇ ବଳ ବଡ,
ଭାଇ।
ବଡ଼।
କିନ୍ତୁ ଲକ୍ଷ୍ମଣ କହିଲେ ବାହୁ ବଳ ସବୁଠାରୁ ଶ୍ରେଷ୍ଠ।
ବାହୁ ବଳ।
ହଁ।
ଗଲା ବଳ ଆସିଲା ରସ।
ହଁ
ମାଲ ରାମ କହିଥିଲେ ଆଖୁ ରସ ମିଠା ରସ, କିନ୍ତୁ ଲକ୍ଷ୍ମଣ କହିଲେ ରାମ ରସ ମିଠା ରସ।
ହଁ,
କହିଲା କାହିଁ ରାମ କାହିଁ ରାମ, ଏ ରାମ ପରି ରାଜା ନାହିଁ।
ନାହିଁ।
କହିଲା କାହିଁ ସୀତା କାହିଁ ସୀତା, ଇଏ ସୀତା ପରି ସତୀ ନାହିଁ।
ଏ କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଆହା, ଏ ରାମ ଏ
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଏ ସୀତା ଏ ଲକ୍ଷ୍ମଣ ପରାୟ ଭାଇ ଜଗତେ ମିଳିବେ, ଏ ହନୁମାନ ପରି ଭକ୍ତ
ମିଳିବେ ନାହିଁ। କୋଟିରେ ଗୋଟିଏ ସେହି।
ଇଏ
କାହିଁ ରାମ କାହିଁ ରାମ, ରାମ ପରି ରାଜା ନାହିଁ।
ଇଏ ରାମ ଏ
କାହିଁ ସୀତା କାହିଁ ସୀତା, ସୀତା ପରି ସତୀ ନାହିଁ।
ଲକ୍ଷ୍ମଣ ବୁଝାଇଲେ ସଂସାରରେ ସବୁଠାରୁ ମିଠା ରସ ହେଲା ରାମ ରସ।
ହଁ।
ଯେତେ ଶୁଣିବେ ସେତେ ମିଠା ଲାଗିବ। ଗଲା ରସ ଆସିଲା ଦୀପ।
ଦୀପ।
ରାମ କହିଥିଲେ ଚନ୍ଦ୍ର ଦୀପ ବଡ, ଲକ୍ଷ୍ମଣ କହିଲେ ନା, ଚନ୍ଦ୍ର ଦୀପ ବଡ ଦୀପ ନୁହଁ। ସଂସାରରେ ଗୋଟିଏ ବଡ ଦୀପ, ସେ ହଉଛି ନେତ୍ର ଦୀପ। ଯଦି ନେତ୍ର ଦିଟା ଭଲ ନଥିବ ଆପଣ ଚନ୍ଦ୍ରକୁ ଦର୍ଶନ କରିପାରିବେ?
ମୋଟେ ନୁହଁ।
ନା।
ତେଣୁ ରାମ ବୁଝେଇଲେ ଧାନ ଫଳ ଶ୍ରେଷ୍ଠ, ଲକ୍ଷ୍ମଣ କହିଲେ ନାଇଁ, ଆମ୍ବ ଫଳ ଶ୍ରେଷ୍ଠ। ରାମ କହିଲେ ଭାଇ ବଳ ଶ୍ରେଷ୍ଠ, ଲକ୍ଷ୍ମଣ କହିଲେ ବାହୁ ବଳ ଶ୍ରେଷ୍ଠ।
ହଁ।
ଠିକ କହିଲେନି ଆଜ୍ଞା? ଆଜ୍ଞା, ପାଞ୍ଚଟା ଭାଇ ଥିବେ, ଇଏ ଛକ ଉପରେ ଆପଣଙ୍କୁ କିଏ ମାରିଲା, ଖବର ପାଇଲେ ସିନା ଭାଇ ଯାଇ ପହଞ୍ଚିବେ।
ହଁ,
ହଁ।
ଖବର ପାଇ ଭାଇ ପହଞ୍ଚିଲା ବେଳକୁ ଆପଣ ତ ମାଡ଼ ଖାଇସାରିଥିବେ।
ଇଏ ପରା ଖୋର୍ଦ୍ଧା ବଜାରରେ ମାଡ଼ ଖାଇଲା, ତା ଭାଇ ଗଲା ବେଳକୁ ୟା ଆଉ ଚେତା ନାହିଁ।
ତେଣୁ ସଂସାରରେ ବାହୁ ବଳ ଶ୍ରେଷ୍ଠ। ଆରେ ପାଞ୍ଚଟା ଭାଇ ଥାଇ କିଛି ଲାଭ ନାହିଁ, ଯଦି ବାହୁରେ ପ୍ରଚୁର ବଳ ଅଛି
ହଁ,
ତାହେଲେ କିଏ ହାତ ଲଗେଇଦେବେ?
ଆମ ଭାଇନା ଭଳିଆ।
ଭଲ ବୁଝଉଛୁ ତୁ। ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ଆଜି ଲକ୍ଷ୍ମଣ ବୁଝାଇଲେ ସଂସାରରେ ବାହୁବଳଟା ଶ୍ରେଷ୍ଠ।
ଆଜ୍ଞା।
ଗଲା ଫଳ ଆସିଲା ରସ।
ରସ।
ରାମ କହିଥିଲେ ଆଖୁ ରସ ମିଠା, କିନ୍ତୁ ଲକ୍ଷ୍ମଣ କହିଲେ ରାମ ରସ ମିଠା ରସ।
ହଁ,
ହଁ।
ରାମ କହିଥିଲେ ଚନ୍ଦ୍ରଦୀପ ବଡ ଦୀପ, ଲକ୍ଷ୍ମଣ କହିଲେ ନେତ୍ର ଦୀପଟା ବଡ ଦୀପ। ଆଜ୍ଞା, ଏ କଥା ବସି ଶୁଣୁଥିଲେ ମାଲ ସବୁ ସୀତା।
ସୀତା।
ହାତ ଯୋଡ଼ି ଠିଆ ହେଲେ, କହିଲେ ସ୍ୱାମୀ ଯଦି ଆଜ୍ଞା ହବ ମୁଁ କିଛି କହିବି।
ହଁ,
ହଁ।
ମୁଁ ଗୋଟିଏ କଥା କହିବି।
ଆଜ୍ଞା, ଏଇଠି ସୀତା ଦେବୀ କହିଲେ, ଧାନ ଫଳ ବଡ ନୁହଁ କି ଆମ୍ବ ଫଳ ବଡ ନୁହଁ,
କଣ କହିଲେ? ଆଉ
ବଡ ନୁହଁ।
ଭାଇ ବଳ ବଡ ନୁହଁ କି ବାହୁ ବଳ ବି ବଡ ନୁହଁ, ସଂସାରରେ ଗୋଟିଏ ଫଳ।
ଆଉ
କହିଲେ ଫଳମ ଭାଗ୍ୟ ଫଳମ ବିନା ନାନ୍ୟ ଫଳମ,
ଫଳ ଭାଗ୍ୟ ଫଳ ବିନା ନାନା ଫଳ,
ଫଳମ ଭାଗ୍ୟ ଫଳମ ବିନା ନାନ୍ୟ ଫଳମ,
ଫଳ ଭାଗ୍ୟ ଫଳ ବିନା ନାନା ଫଳ,
ବଳମ ଦୈବ ବଳମ ବିନା ନାନ୍ୟ ବଳମ,
ଫଳ ଭାଗ୍ୟ ଫଳ ବିନା ନାନା ଫଳ,
ରସ ନାମ ରସ ବିନା ନାନ୍ୟ ରସମ,
ରାମ ରସ ବିନା ନାନା ରସ।
ଦୀପମ ଜ୍ଞାନ ଦୀପମ ବିନା ନାନ୍ୟ ଦୀପମ। ଆଜ୍ଞା ମାଲୋ, ଆପଣ ମାନଙ୍କ ଭଳି ଜଣେ ନାରୀ କହିଲା ସହଜେ ନାରୀ ଜନ୍ମ ପାଇ ଧର୍ମ ଧର୍ମ ନ ଯା ଇଏ ଧର୍ମ। ସହଜେ ନାରୀ ଜନ୍ମ ପାଇଁ ଧର୍ମ, ଏ ନାରୀ କେବେ ଅଧର୍ମ ଜାଣେ ନାହିଁ।
ନା।
ଆଜ୍ଞା, ଏଇ ନାରୀ ମା ସୀତା ବୁଝେଇଲେ, କହିଲେ ସଂସାରରେ ଧାନ ଫଳ ଶ୍ରେଷ୍ଠ ନୁହଁ କି ଆମ୍ବ ଫଳ ଶ୍ରେଷ୍ଠ ନୁହଁ, ଗୋଟିଏ ଫଳ ଶ୍ରେଷ୍ଠ, ସେ ହଉଛି ଭାଗ୍ୟ ଫଳ।
ହଁ। ଶ୍ରେଷ୍ଠ ନୁହଁ ତାହେଲେ। ହଁ।
ଭାଗ୍ୟ ଫଳ।
ଯଦି ଭାଗ୍ୟରେ ନାହିଁ ଧାନ କୁଆଡୁ ଆସିବ?
ନା, ଚକଡ଼ା ପୋକ ଖାଇଯିବ,
ଯଦି ଭାଗ୍ୟରେ ନାହିଁ ଆମ୍ବ କୁଆଡୁ ଆସିବ?
କୁହୁଡ଼ି ଖାଇଯିବ।
ଖାଇଯିବ।
ତେଣୁ ସୀତା ବୁଝେଇଲେ ସଂସାରରେ ସବୁଠାରୁ ଶ୍ରେଷ୍ଠ ହେଲା ଭାଗ୍ୟ ଫଳ।
ଭାଗ୍ୟ ଫଳ
ଭାଗ୍ୟ ଫଳ
ଭାଗ୍ୟ ଫଳ।
ଫଳ ଗଲା, ଆସିଲା ବଳ।
ବଳ।
ରାମଚନ୍ଦ୍ର କହିଥିଲେ ଭାଇ ବଳ ବଡ, ଲକ୍ଷ୍ମଣ କହିଲେ ବାହୁ ବଳ ବଡ।
ହଁ,
ଆଜ୍ଞା ସୀତା କହିଲେ ନାଇଁ ମ, ୟା ଠାରୁ ଗୋଟେ ବଡ ବଳ ଅଛି, ସେଇଟା ହେଲା ଦୈବ ବଳ।
କିଏ?
କହିଲା ଦୈବ ଦୌଡ଼ି ମଣିଷ ଗାଇ,
ମଣିଷ ଗାଏ,
ଏ ଦୈବ ଦୌଡ଼ି ମଣିଷ ଗାଇ,
ମଣିଷ ଗାଏ।
ଏ ଯେଣିକି ଓଟାରେ ସେଣିକି ଯାଇ ର। କହିଲା ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟାଣଇ ସେଣିକି ଯାଇ। ତେଣୁ ସଂସାରରେ ସବୁଠାରୁ ବଡ ବଳ ହେଲା ଦୈବ ବଳ।
ଦୈବ।
ଭାଇ ବଳ ସେଠି କିଛି କାମ କରିବନି କି ବାହୁରେ ପ୍ରଚୁର ବଳ ଥିଲେ କିଛି ଲାଭ ନାହିଁ।
କାମ କରିବ ନା।
ଗଲା ବଳ, ଆସିଲା ରସ।
ରସ।
ରାମ କହିଥିଲେ ଆଖୁ ରସ ମା ମିଠା ରସ, ଲକ୍ଷ୍ମଣ କହିଲେ ରାମ ରସ ମିଠା ରସ, କିନ୍ତୁ ସୀତା କହିଲେ ନା, ଏ ସଂସାରରେ ସବୁଠାରୁ ମିଠା ରସ ହେଲା ନାମ ରସ।
ଆଜ୍ଞା। ହଁ
କହିଲା ହରି ନାମେ କି ରସ ଅଛି, ହରି ନାମେ କି ରସ ଅଛି, ଏ ପାନ କଲା ଲୋକ ସିନା
ହଁ,
ଜାଣିଛି
ଜାଣିଛି, ହରି ନାମେ କି ରସ ଅଛି, ଏ ପାନ କଲା ଲୋକ ସିନା ଜାଣିଛି,
ହରି ନାମେ କି ରସ ଅଛି,
ଏ ଯେ ପାନ କରିଛି ସେ ଜନ ଜାଣିଛି,
ଆରେ ଯେ ପାନ କରିଛି ସେ ଜନ ଜାଣିଛି,
ଏ ଯେ ପାନ କରିଛି ସେ ଜନ ଜାଣିଛି,
ଯେ ପାନ କରିଛି ସେ ଜନ ଜାଣିଛି,
ଏ ପାନ ନ କରେ ଯେ ନ ଜାଣେ କିଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି, ହରି ନାମେ।
କି ରସ ଅଛି।
କହିଲା ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
କିନା ଜାଣିଛି।
ଇଏ ନାମର ଯୋଉ ମହତ୍ଵ, ନାମରେ ଯୋଉ ମହିମା, କହିଲା ପାଦେ ନାହିଁ ରସ ଅଛି।
ହଁ।
ସେଦିନ ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ମୋ ପାଦରୁ କୁଆଡେ ମକରନ୍ଦ ଝରୁଛି।
ହଁ,
କହିଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏ ପଦୁ ଗଳୁଛି ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ଏ ସେ ମକରନ୍ଦ ପାନ କରି
ହେ ମକରନ୍ଦ ପାନ କରି।
ଏ ହେଳେ ତରିଲେ ବ୍ରଜ ନାରୀ ର। କୃଷ୍ଣ ଚିନ୍ତା କଲେ, କହିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ମୋ ପାଦରୁ କୁଆଡେ ମକରନ୍ଦ ଝରୁଛି।
ହଁ ହଁ,
ତେଣୁ କୃଷ୍ଣ ଚିନ୍ତା କଲେ ମୋ ପାଦରୁ ମକରନ୍ଦ ଝରୁଛି, ସେ ମକରନ୍ଦର ସ୍ୱାଦଟା କଣ ମୁଁ ଆଜି ଯାଏଁ ଚାଖିନି।
ନା।
ତେଣୁ ଏ କଥାକୁ ଚିନ୍ତା କରି ଭଗବାନ କୃଷ୍ଣ ଦିନେ ବୃନ୍ଦାବନରେ ଗାଈ ଚରେଇବା ସମୟରେ ଗୋଟିଏ ବୃକ୍ଷ ମୂଳରେ ବସି କହିଲେ ଆଜି ମୋ ପାଦରୁ ଝରୁଥିବା ମକରନ୍ଦର ସ୍ୱାଦଟା କେତେ ଚାଖିବି।
ହଁ।
ଏ କଥାକୁ ଚିନ୍ତା କରି ସୁବଳ ସଖା ମାନଙ୍କ ଠାରୁ ଟିକେ ଅନ୍ତର ହୋଇ ନିଜର ପାଦର ବୁଢା ଆଙ୍ଗୁଳିକୁ ଚୁଚୁମିଲେ ଆଜ୍ଞା।
ହଁ। ଚୁମିଲେ।
ରସ ଅଛି ମକରନ୍ଦ ପାଦରେ ଅଛି।
ଆଉ
ବୃନ୍ଦାବନ ସାରା ଗାଈ ଚରେଇ ଚରେଇ ପାଦ ସାରା ବାଲି, ବାଲିରେ ଚାଲି ଚାଲି ପାଦ ସାରା ବାଲି, ଖାଲି ବାଲି ରଜର ଯଥୁ, ଖାଲି ବାଲି ରଜର ଯଥୁ। ତେଣୁ ଆଜ୍ଞା ଅଭିରାମ ପରମହଂସ କହିଲେ, କହିଲା ପାଦେ ନାହିଁ ରସ ଅଛି ଇଏ ନାମର
ହିମା
କହିଲା କେ ବର୍ଣ୍ଣି ପାରିବ ତାର ଇଏ ମହିମାର।
ମାର ସୀମା।
କହିଲା ପାଦରେ ନାହିଁ ରସ ଅଛି ନାମର ମହିମା। ନାମରେ ଝରୁଛି ମକରନ୍ଦ, ନାମରେ ଅଛି ମଧୁର।
ହଁ
କହିଲା କେଡେ ମଧୁର ତୁମ ନାମ ରସ,
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଯା ଯା ନାମ ରସ। ଯା ଲାଗି ଗଡୁଛି, ଯା ଲାଗି ଗଡୁଛି,
ଜାଲାଗି ଗାଡୁଛି, ଜାଲାଗି ଗାଡୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ।
ଇଏ ଜୀବନ ଘୋଷ। ଯା ଯା। ଆଜ୍ଞା ସୀତା ବୁଝେଇଲେ, କହିଲେ ନାମରେ ଅଛି ମଧୁର, ନାମରେ ଅଛି ମିଠା।
ମିଠା।
ଯୋଉ ମିଠା ନାମରେ ଅଛି ସେ ଆଖୁରେ ନାହିଁ। ସେ କୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ଗୋବିନ୍ଦ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ପତିତ ପାବନ ହୁଅନ୍ତୁ, ନାମରେ ଅଛି ମଧୁର।
ଯିଏ ଯିଏ ହଉ। ହଁ।
ଗଲା ରସ ଆସିଲା ଦୀପ।
ଦୀପ।
ସଂସାରରେ ବଡ ଦୀପ କହିଥିଲେ ରାମ, କହିଥିଲେ ଚନ୍ଦ୍ର, ଲକ୍ଷ୍ମଣ କହିଥିଲେ ନେତ୍ର।
ହଁ,
ନେତ୍ର।
କିନ୍ତୁ ସୀତା ବୁଝେଇଲେ ସଂସାରରେ ବଡ ଦୀପଟା ହଉଛି ଜ୍ଞାନ ଦୀପ।
ହଁ।
ଯାହା ପାଖରେ ଜ୍ଞାନ ନାହିଁ ସବୁ ଅନ୍ଧାର।
ଅନ୍ଧା।
ଆକାଶରେ ଚନ୍ଦ୍ର ଥାଇ କିଛି ଲାଭ ନାହିଁ, ଚକ୍ଷୁ ଦୁଇଟା ଭଲ ଥାଇ କିଛି ଲାଭ ନାହିଁ ଯଦି ଜ୍ଞାନ ଟିକେ ନାହିଁ।
ନା। ନା।
ଯଦି ଗୁରୁ କରି ଆପଣ ଜ୍ଞାନ ଗ୍ରହଣ ନ କରିବେ, ଜ୍ଞାନ କୋଉଠୁ ପାଇବେ?
ହଁ
ଗୁରୁଙ୍କ ପାଖରୁ।
ମାମୁଁ,
ବସିଛନ୍ତି ଗୁରୁ।
ହଁ।
ମାମୁଁ, ଗୁରୁ କିଏ ଜାଣିଛ?
ହଁ। କିଏ?
ଗୁରୁ କିଏ ଜାଣିଛ?
କିଏ?
ଗୁରୁ ଗୁଡ ରୁରୁ ରୁଟି Is equal to ପାଟି।
ହଁ। ହଁ।
ହଁ, ଗଲେ ଏଇନା ରୁଟି ଖାଇବ ନା ନାଇଁ?
କହିଲା ମୁଁ ହିଁ ବସାଇ ଗୁରୁ ଦେହେ,
ମୁହିଁ ବସାଏ ଗୁରୁ ଦେହେ
ଏ ମୋ ତାହୁ ଗୁରୁ ଭିନ୍ନ ନୁହେଁ, ଇଏ ଘେନି ଗୁରୁ ଭଗବାନ,
ଭଗବାନ
ଏ ପୂଜା ତୁ ତାହାଙ୍କ ଚରଣ। କହିଲା ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ବାବା
ଗୁରୁ।
ଗୁରୁଟି ସାକ୍ଷାତ
କୁକୁର କୁକୁର।
ଗୁରୁଟି ସାକ୍ଷାତ
ତେଣୁ ଆଜ୍ଞା ଆପଣ ଗୁରୁ ନ କରି ଜ୍ଞାନ ଗ୍ରହଣ ନ କରି ଆକାଶରେ ଚନ୍ଦ୍ର ଥାଇ କିଛି ଲାଭ ନାହିଁ, ସବୁ ଅନ୍ଧାର।
ନା ନା ନା।
ନାଇଁ ଆଜ୍ଞା? ତେଣୁ ଭିନ୍ନ ନୁହେଁ।
ଭିନ୍ନ ନୁହଁ।
ତେଣୁ ଆଜ୍ଞା ଏ ସଂସାରରେ ସବୁଠାରୁ ବଡ ଦୀପ ଜ୍ଞାନ ଦୀପ। କହିଲା ଗୁରୁପାଦ ପଦ୍ମ ନୌକା।
ନୌକା ନୌକା ଲେଖନ୍ତୁ।
ଅଭିରାମ ପରମହଂସ କହିଲା ଗୁରୁପାଦ ପଦ୍ମ ନୌକା, ଇଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ନୌକା
ଗୁରୁପାଦ ଇଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା। ଗୁରୁଙ୍କର ପାଦ ହେଲା ଏ ଭବ ସାଗରରୁ ତରିବା ପାଇଁ ନୌକା।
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 ଆଚ୍ଛା, ନୌକାଟିଏ ହେଲେ ସେଥିରେ କାତ ଦରକାର, ଆହୁଲା ଦରକାର।
ହଁ।
ହଁ ତ
କହିଲା ହରିନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ନିହାତି।
ହରି ନାମ ଆହୁଲା, ଇଏ ରାମ ନାମ କାତ ହୋଇଲା। ହରି ନାମ ଆହୁଲା କଲା, ରାମ ନାମ କାତ ହୋଇଲା।
ହରିନାମ ଆହୁଲା ହେଲା
ଇଏ ରାମ ନାମ ଏଟା ବିକଟି ଯେହି ଶ୍ରୀ ଗୁରୁଟି ସେହି,
ହୋଇଲା। ଗୁରୁ
ଇଏ ପାର ହେଇଯିବୁ ଭବ ନୌକା। ଗୁରୁପାଦ ପଦ୍ମ ନୌକା, ଇଏ କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଆଜ୍ଞା, ସୀତା ବୁଝେଇଲେ ସଂସାରରେ ସବୁଠାରୁ ବଡ ଦୀପ ହେଲା ଜ୍ଞାନ ଦୀପ।
ଜ୍ଞାନ।
ଯଦି ଜ୍ଞାନ ନାହିଁ ସବୁ ଅନ୍ଧାର।
ଅନ୍ଧାର।
ନାଇଁ ଧନ? ତେଣୁ ସଂସାରରେ ଦୈବ ବଳ ସବୁଠାରୁ ବଡ।
ବଡ।
ଦୈବର ବିଡମ୍ବନା ଘଟିଲା। ସୀତା ମାଗିଲେ ସୁନାର ମୃଗ, ରାମଚନ୍ଦ୍ର ପତ୍ନୀଙ୍କ କଥାରେ ସୁନାର ମୃଗ ଆଣିବା ପାଇଁ ଗଲେ।
ଗଲେ।
ଏ ପୁଅ, ସେତେବେଳେ ତ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ନାରାୟଣ ଅବତାର, ସିଏ ପତ୍ନୀ କଥାରେ ପରିଚାଳିତ ହଉଥିଲେ।
ଆଜ୍ଞା।
ଏବେ ବାପା ଭାଇ ମାନେ କାହିଁକି ପତ୍ନୀ କଥାରେ ପରିଚାଳିତ ନ ହେବେ?
ହଁ, ହବା କଥା।
କହିଲା ଆଗେ ଚାଲେ ସ୍ତ୍ରୀ ଇଏ ଭ୍ୟାନିଟି ପକାଇ,
ଆଗେ ଚାଲେ
ଇଏ ଭ୍ୟାନିଟି ଇଏ ପଛେ ଚାଲେ ସ୍ୱାମୀ ଛୁଆକୁ କା। କହିଲା ଆଗେ ଚାଲେ ସ୍ତ୍ରୀ ଭ୍ୟାନିଟି ପକାଇ, ମା ମାନେ ରାଗିବେନି। ଶେଷକୁ ଥିଲେ ମା ଭଲ କଥା ଟିକେ କହିଲେ।
ନାଇଁ, ହଉଛି ସେଇଆ ଆଉ ହଉଛି ଆଜ୍ଞା।
କହିଲା ଆଗେ ଚାଲେ ସ୍ତ୍ରୀ ଭ୍ୟାନିଟି ପକାଇ, ପଛେ ଚାଲେ ସ୍ୱାମୀ ଛୁଆକୁ କାଖେଇ।
ହଁ।
ନାଇଁ ଆଜ୍ଞା,
ଯଦି ପାଣି ପଡିଗଲା ଆଗରେ କଣ କରିବ?
ଭ୍ୟାନିଟି ଧରିବ, ମା ଆଗରେ ଯିବେ ନା, ଭାଇ ପଛରେ ପିଲାକୁ ଧରି ଆସିବେ।
ହଁ। ହଁ।
କହିବେ ଆସ ପଛରେ, ଛୁଆକୁ କେମିତି ଧରିବି? 5000 ଟଙ୍କାର ଶାଢୀ ପିନ୍ଧି ନଷ୍ଟ ହେଇଯିବନି?
ହଁ।
କ୍ୟାଶ କାଉଣ୍ଟର ରହିବେ ମା, କହିବେ ଏଇ ପରିବା, ଏଇ ଟମାଟୋ ଯିବ ମାନେ ଏଇ ଟମାଟୋ ଯିବ, ସେ ପକ୍କା ହେଇଥାଉ।
ହଁ।
ଏଇ ବାଇଗଣ ଯିବ ମାନେ ଏଇ ବାଇଗଣ ଯିବ, ସିଏ ପକ୍କା ହେଇଥାଉ।
ହଁ।
ଯଦି ସ୍ତ୍ରୀ ସ୍ୱାମୀ କହିଦେଲେ ସେଇଟା ଭଲ ନୁହଁ, ଘରକୁ ଆସିଲେ ଆଉ ନିସ୍ତାର ନାହିଁ। ନାଇଁ ଆଜ୍ଞା,
ଆମର ପରେ ମୁଁ ସେୟା କରୁଛି।
କଣ କରୁଛୁ?
ସେ ଯାହା କହୁଛି ମୁଁ ସେୟା କରିବାକୁ ବାଧ୍ୟ। ଆଉ
କରିବ ତମେ ଏଥର।
ହଁ, ତୁ ପରା ସ୍ତ୍ରୀ ବୋଲ କରାଟା ସୁଟିଂ ଚାଲିଛି, କଣ କହିବି?
ନାଇଁ ନାଇଁ, ଚାଲୁ ସୁଟିଂ, କଣ ଅସୁବିଧା ହେଲା କି ମାମୁଁ?
ଓ।
ତମ ବୋହୂ ପିଲା ଚାକିରି କରିଛି ବୋଲି ମୁଁ ସେତକ କରୁଛି ନା ଆଉ।
ହେଲା।
ହଁ, ସେଇଥିପାଇଁ ସ୍ତ୍ରୀ ବୋଲରେ ପଡି ବାପା ମାକୁ କୋଉଠି ରଖିଛୁ?
ଅଙ୍ଗ ଗୁହାଳ ଘରେ।
ଭଲ କରିଛୁ।
ଆମେ ଛାତ ଘରେ ଅଛୁ।
ହୁଁ,
କୋଉ ଚାକିରି କରିଛି କହିଲା ପଚାରୁନ।
ଏସି ଲଗେଇ ଦେଇଛି।
କୋଉ ଚାକିରି?
ଅଙ୍ଗନବାଡିରେ ଚାକିରି କରିଛି, ଅଣ୍ଡା ଦଉଛି।
ହଁ,
ହେ।
ଆରେ ଅଣ୍ଡା ଦଉଛି।
ଆରେ ନବୀନ ସରକାର ଅଣ୍ଡା ପଠଉଛନ୍ତି, ତୁମ ସ୍ତ୍ରୀ ବା ଅଙ୍ଗନବାଡି ଦିଦି ମାନେ ବଣ୍ଟନ କାର୍ଯ୍ୟ କରୁଛନ୍ତି।
ହଁ।
ଆଉ
ଆଚ୍ଛା, ପାଣୁଆ ପୁଅ କଣ କହିଲା?
କଣ କହିଲା?
କହିଲା ମଉସା, ମୁଁ କଣ ହେଲା କିରେ ପୁଅ? ନା ମାଉସୀ ଆଜି ଚାରିଟା ଅଣ୍ଡା ଦେଇଛନ୍ତି।
ହଁ, ଚାରିଟା।
ବନ୍ଦ କରିଦବା ହଉ।
ତାହେଲେ ବଳରାମ ବାବୁ, ତୋ ସ୍ତ୍ରୀ କି ତୁ କେତେ ଭଲ ପାଉ?
ଆଜ୍ଞା। ପୁରା କେତେ ଭଲ ପାଇବ।
ଆଚ୍ଛା, ତୋ ସ୍ତ୍ରୀ ଯେତେବେଳେ ମରିଯିବ, ତୁ ଯେତେବେଳେ ମରିଯିବୁ, ତୋ ସ୍ତ୍ରୀ କଣ କରିବ ଜାଣିଛୁ?
କଣ କରିବ?
କହିଲା ଘଡୁ କାଢି ତୋର କନକ ଗରି। ଆଜ୍ଞା, ବାଙ୍କା ଦାସ ପଦୁଟିଏ ଲେଖିଲେ।
ଆଚ୍ଛା।
କହିଲା ଘଡୁ କାଢି ତୋର କନକ ଗରି।
ଗରି।
ବାପା ଭାଇ ମାନେ ସ୍ତ୍ରୀକୁ କେତେ ଭଲ ପାଉଛନ୍ତି, ହାତ ଧରି ବିବାହ କରିଛନ୍ତି, ଆଗରେ ପଇସା ଭ୍ୟାନିଟି ବ୍ୟାଗ ଦେଇ ପଠେଇ ଦଉଛନ୍ତି, ଆଗରେ ଚାଲ, ଆମେ ପଛରେ ପିଲା ଧରି ଯାଉଛୁ। ଭାଇ, ଯେତେବେଳେ ତୁମେ ମରିଯିବ, ତୁମ ସ୍ତ୍ରୀ କଣ କରିବ?
ରବେ
କହିଲା ଘଡୁ କାଢି ତୋର, ଭାଇଙ୍କୁ କଣ କହିବି? କହିଲା ଘଡୁ କାଢି ତୋର କନକ ଗରି, ଏ ରଡୁଥିବ କୁଆ କୋଇଲି ପରି, ରଡୁଥିବ କୁଆ ରଡୁଥିବ, ଏ ପଡିଗଲେ ମନେ ଘଡିଏ ଘଡିଏ,
କୁଆ କୋଇଲି ପରି ରଡୁଥିବ, କୁଆ କୋଇଲି ପରି ପଡ଼ିଗଲେ ମନେ ଘଡ଼ିଏ ଘଡ଼ିଏ,
ଏ ପଡିଗଲେ ମନେ ଘଡିଏ ଘଡିଏ,
ପଡ଼ିଗଲେ ମନେ ଘଡ଼ିଏ ଘଡ଼ିଏ।
ଏ ରଡି କହୁଥିବ ମରି ଯିବ, ଜୋଠା ମନରେ ଦିନେ ଠୋଠା ବାଜିବ, ଠୋଠା ମନ ବୋଲେ ଦିନେ ଠୋଠା ବାଜିବ।
ଏଇଆଡେ ହଉ।
ସେଟା କାଇଁ ହବ?
ଆମକୁ କାଇଁ ମାରିବ?
କଲା ଘଡୁ କାଢି ତୋର କନକ ଗରି, ରଡୁଥିବ କୁଆ କୋଇଲି ପରି।
ହଁ।
ତୁ ଯେତେବେଳେ ମରିଯିବୁ, ତୋ ସ୍ତ୍ରୀ କଣ କରିବ କହିଲୁ?
ହଁ। କଣ କରିବ?
ଘଡୁ କାଢି କାନ୍ଦିବ।
କାନ୍ଦିବ?
ହଁ, ଆରେ ଦିନେ କାନ୍ଦିବ, ଦୁଇ ଦିନ କାନ୍ଦିବ, ମାସେ କାନ୍ଦିବ, ତାପରେ ଆଉ କଣ କାନ୍ଦିବ?
ହଁ, କାନ୍ଦୁ। ହଁ। ଆଉ ହଁ।
ପିଲା ଛୁଆ ଯଦି ଥିବେ ତାଙ୍କ ମୁହଁକୁ ଚାହିଁକି ସଂସାର କରିବ।
ହଁ, ଦିନ କାଟିଦବ ଆଉ।
ଯଦି କୋଉ ଦିନ ତୋ କଥା ମନେ ପଡିଯାଏ, କଣ କହିବ?
ହଁ। କଣ କହିବ? ଆରେ ଚୈତା, ତୁ ମରିଗଲା କେତେ ଘଇତା।
ଗୋଟେ ବାଗେରେ କହିବ।
ଆମର କହିବ ଆମ ପଟେ ମୁଁ ସମର୍ଥନ କରିବି।
ତମକୁ ସମର୍ଥନ କରିବେନି କେମିତି? ଭଲ ବାଗରେ କଥା କହିଲ ନା?
ଆଉ ଜେଜେ, ଜେଜେ ମିଛ କହୁଛି
ନା, ର ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା।
ହଁ।
କହିଲା ଆରେ ଚୈତା, ତୁ ମରିଗଲେ କେତେ ଘଇତା।
କେତେ ଘଇତା।
ହଁ, ମା ମାନେ ହସିଦେଲେ ଆଜ୍ଞା। ଘଇତା କହିଲା ବୋଲି ହସିଲେ ଟି?
ହଁ।
ଘଇତା ଶବ୍ଦ ଠିକ।
ଠିକ।
ମୁଁ ଟିକେ
ହଁ, କେମିତି ଠିକ?
କେମିତି ଠିକ?
ମାଲୋ, ଆପଣ ଆପଣଙ୍କ ସ୍ୱାମୀକୁ କନକ ବେଦୀ ଉପରେ ବିବାହ କରେଇଲେ, ବିବାହ ହେଲେ ଆପଣଙ୍କର ବାପା କନ୍ୟା ଦାନ କଲେ ଆପଣଙ୍କ ସ୍ୱାମୀକୁ, ସ୍ୱାମୀ ପାଣି ଗ୍ରହଣ କଲେ।
ହଁ। ଆଜ୍ଞା।
ଯିଏ ଦାନ କରନ୍ତି ସିଏ ଦାତା, ଯିଏ ଗ୍ରହଣ କରନ୍ତି ସିଏ ହେଲେ ଗ୍ରହିତା।
ଦାତା। ଗ୍ରହିତା।
ହେଲା ଗ୍ରହିତା, ଗ୍ରହିତା, ଗ୍ରହିତାରୁ ଏବେ ଘଇତାଟି ହୋଇଗଲା। ଏ ମାଇବ ମାଇବ ମାଇବରୁ ପୁଣି ମାଇପଟି ବୋଲାଇଲା। ଆଜ୍ଞା।
ଗ୍ରହିତାରୁ ଅପଭ୍ରଂଶ ହୋଇ ଘଇତା ହେଲା।
ହେଲା।
ଶବ୍ଦଟି ଠିକ।
ହଁ।
ଆପଣଙ୍କୁ ଆପଣଙ୍କ ପତ୍ନୀ ଏ ସ୍ୱାମୀ ଗ୍ରହଣ କଲେ, ତେଣୁ ଆପଣ ଏ ସ୍ୱାମୀ ହେଲେ ଗ୍ରହିତା।
ହଁ। ନାଇଁ, ଯିଏ ବେଦୀରେ ବିବାହ ହବ ସେ ତାକୁ ଗ୍ରହଣ କରିବାରୁ ସେ ଗ୍ରହୀତା ହଉ କି ଗ୍ରହୀତା ହଉ।
ହଁ।
ଆଚ୍ଛା, ଯିଏ ହରଣ ଚାଲ ବାହାର ହେଇଛି?
ଆଉ ସିଏ କଣ ଗ୍ରହଣ କଲାନି କି?
କାଇଁ, ସିଏ ତ ଆଣିକି ପଳେଇଲା, ଆଉ ସିଏ ଗ୍ରହଣ କଣ କଲା?
ର
ଭାଇନା ବନେଇ କାହିଁ କହୁଛୁ?
ପାଲା ବନ୍ଦ କରିବା।
ହଁ। ଭାଇନାକୁ ଅନେଇ କହୁଛୁ।
ଲକ୍ଷ୍ୟ ଦିଅନ୍ତୁ ଆଜ୍ଞା, ପାଲା ଏଠି ବନ୍ଦ କରିବା।
ହଉ।
ଯୁଦ୍ଧ ତ ହେଇଥାନ୍ତା, ସମୟ ବିଳମ୍ବ ହେଲା, ଏଇଠି ଏଇ କଥା ସମାଧାନ ହେଲା।
ଆମେ ଯୁଦ୍ଧ ପାଇଁ କିଛି ସମନ ଆଣିନୁ।
ଚାମର ଦିଅ। ହଁ।
ସମନ କିଛି ଆଣିନୁ।
ହଁ।
ଯୁଦ୍ଧ ଥାଉ।
ହଉ।
ଦିଅ।
ବୋଲ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗରେ ପୀର ଦରବାରେ ଏ ହରିବୋଲ ହୁଳହୁଳି ଏକସ୍ୱରେ ହେଉ ଏ ବିଷର ଦୁଃଖ।